ତକିଆକୁ କାଢ଼ିକି ବାହାରେ ପକେଇଛନ୍ତି।
ବାହାଘର ପୂର୍ବରୁ ବର ଘରେ କଳାକନା ବୁଲାଇଦେଲେ ଚୋର। ବର ରୁମ୍ରେ ପଶିଲେ, ବାଛି ବାଛି ସୁନା ଗହଣା, ଟଙ୍କା ପଇସା ନେଲେ, ବରର କସ୍ମେଟିକ୍ ଡ୍ରେସ୍ ବି ନେଲେ। ସେତିକିରେ ମନ ବୁଝିଲାନି ଯେ ଏମିତିକି ବର ବେଡରୁମ୍ରେ ପଶି ତକିଆ ଧରି ଦୌଡ଼ିଲେ ଚୋର। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ନାଲି ରଙ୍ଗର ତକିଆଟିକୁ, କିଭଳି ଘର ପଛପଟେ ତକିଆଟି ପଡ଼ି ରହିଛି ଆଉ ସେପଟେ ଚାବି ମଧ୍ୟ ପଡ଼ି ରହିଛି। ଝରକା ଭଙ୍ଗା ହୋଇଛି, ଘର ସାରା ଜିନିଷପତ୍ର ବିଛାଡ଼ି ହୋଇ ପଡ଼ିଛି। ହେଲେ ସୁନା ଗହଣା କି ଟଙ୍କା ପଇସା କିଛି ବି ନାହିଁ। ସବୁ କିଛି କଳାକନା ବୁଲାଇ ଘରୁ ଲୁଟି ନେଇଛନ୍ତି ଚୋର। ହଁ ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ହୋଇଥାନ୍ତା ବାହାଘର। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। ଘରକୁ ନୂଆ ବୋହୂଟେ ଆସିବ ବୋଲି ସବୁ ପ୍ରକାର ସାଜସଜା ମଧ୍ୟ ଚାଲିଥିଲା। ଆଉ ପରିବାର ଲୋକେ ଗୋଟି ଗୋଟି କରି ଟଙ୍କା ପଇସା ସଞ୍ଚୟ କରି ରଖିଥିବା ବେଳେ ସବୁ କିଛି ଲୁଟି ନେଇଛନ୍ତି ଲୁଟେରା। ଝରକା ଭାଙ୍ଗି ବର ବେଡରୁମରେ ପଶି ସବୁ କିଛି ସଫା କରିଦେଇଛନ୍ତି, ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଥାନାକୁ ସକାଳୁ ଉଠିଲୁ, ଉଠିକି ଫୋନ୍ କଲୁ ଥାନାକୁ। ଯାଇକି ସାନ ଭାଇକି ଫୋନ୍ କଲି। ସାନ ଭାଇ ସୋରରେ ଯେଉଁ ଚାକିରି କରିଛି କ୍ରସରରେ, ସିଏ ଆସିକି ପହଞ୍ଚିଲା। ସାନ ଭାଇ ମୁଁ ଗଲୁ ଥାନାକୁ, ତାଙ୍କୁ ଜଣେଇଲୁ। ସିଏ ଆସିକି ପହଞ୍ଚିକି ଦେଖାଶୁଣା କରୁଛନ୍ତି ସବୁ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେହେତୁ ଇଏ ବ୍ୟାଙ୍କରେ କାମ କରୁଛି, ତେଣୁ ମୋ ଷ୍ଟାଫ୍ ଏଠି କେହି ଆସନ୍ତି ନାହିଁ। ଆଉ ମୁଁ ବିଶେଷ କରିକି ସକାଳୁ ଉଠିକି ଯାହା ଅଫିସ୍ ଯାଏ, ଅଫିସରୁ ଆସିକି ଘରେ। ମୁଁ ଛକ ମକରେ ବି ବସେନି ବି, ସାଙ୍ଗସାଥି ମୋର ବି ବେଶୀ ନାହିଁ। ଆଉ ସାନ ଭାଇ ତ ଏଠି ରହୁନାହିଁ, ସିଏ କେତେବେଳେ ମାସର 15 ଦିନ ଥରେ ଆସୁଛି। ଆସିକି ଯାହା ଟିକେ ବୁଲିଲା, ତାପରେ ପଳେଇଲା। ସିଏ ଦିନେ 2 ଦିନ ପରେ ସିଏ ପଳେଇଲା। ଆଉ ସନ୍ଦେହ କ'ଣ କାହାକୁ କରିବୁ? ଆଜିକାଲି କଥା କ'ଣ କହିପାରିବି?
ଏଭଳି ଏକ ଘଟଣା ଘଟିଛି ଭଦ୍ରକ ସହର ଉପକଣ୍ଠ ଚାରିଘରିଆ ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ସେହି ଗ୍ରାମରେ ରହୁଥିବା ଅମିୟ ରଞ୍ଜନ ନାୟକଙ୍କ ଘରେ ରାତିରେ ଶୋଇଥିବା ବେଳେ ଘରେ ପଶି ବାହାଘର ପାଇଁ ଥିବା 5,40,000 ଟଙ୍କା ସମେତ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଅମିୟ ରଞ୍ଜନ। ଅମିୟଙ୍କ କହିବା ଅନୁସାରେ ଯେଉଁ ଘରେ ଚୋରି ହୋଇଛି ସେ ଘରେ କେହି ବି ନଥିଲେ। ତେବେ ସେ ରୁମ୍ଟି ତାଙ୍କ ସାନ ଭାଇଙ୍କର ହୋଇଥିବା ବେଳେ ଭାଇର ବାହାଘର ପାଇଁ ସେ ଟଙ୍କା ପଇସା, ସୁନା ଗହଣା ସବୁକିଛି ସାଇତି ରଖିଥିଲେ, ଯାହାକି ଗତକାଲି ରାତିରେ ସବୁ କିଛି ଚୋରି ହୋଇଯାଇଛି, ଯାହାକୁ ନେଇ ଅମିୟଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଦିନ କେଇଟା ପରେ ବାହାଘର ହେବାକୁ ଥିବାବେଳେ ଏଭଳି ଏକ ଅଘଟଣ ସମସ୍ତଙ୍କୁ ଭାରି କଷ୍ଟ ଦେଇଛି। ବର୍ଷ ବର୍ଷ ଧରି ଯେଉଁ କଷ୍ଟ ଯନ୍ତ୍ରଣା ସହି ଟଙ୍କା ଯୋଗାଡ଼ କରି ରଖିଥିଲେ, ହେଲେ ଆଖି ପିଛୁଳାକେ ସେ ସବୁ ଟଙ୍କା ପଇସା ଲୁଟି ନେଲେ ଲୁଟେରା। ଏବେ ଏ ପରିବାର ପୁରା ସର୍ବସ୍ୱାନ୍ତ ହୋଇଗଲା ବୋଲି ଦୁଃଖ ପ୍ରକାଶ କରିଛନ୍ତି ଅମିୟରଞ୍ଜନ ନାୟକ। ସେପଟେ ଚୋରି ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ କିଏ କାହିଁକି ଏଭଳି ଭାବରେ ବର ବେଡରୁମରେ ପଶି ବରର ଜିନିଷପତ୍ର, ଡ୍ରେସ୍ ସବୁ ଚୋରି କରି ନେବା ସହିତ ବର ବେଡରୁମରୁ ତକିଆ ଚୋରି କରି ନେଇଯାଇଛି, ଯାହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ହୋଇଥିବା ବେଳେ କିଏ ଏବଂ କାହିଁକି ଏଭଳି ଲୁଟ୍ କରିଛି ତାହାର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି, ଯାହାକୁ ନେଇ ପୋଲିସ ଜୋରଦାର ଛାନଭିନ ଚଳାଇଛି। ତେବେ ଜିଲ୍ଲାରେ ଦିନକୁ ଦିନ ଏବେ ଚୋରି ଡକାୟତି ବଢ଼ିବା କାରଣରୁ ଭୟଭୀତ ହୋଇଯାଇଛନ୍ତି ଭଦ୍ରକ ଜିଲ୍ଲାବାସୀ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।